ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଛେନାପୋଡ କରିକି ଦେଖେଇବି, ଚାଲନ୍ତୁ କରିବା। ମୁଁ ଏଇଠି 3 ଲିଟର କ୍ଷୀର ନେଇଛି ଆଉ ତାକୁ ଛେନା ଛିଣ୍ଡେଇ ଦେଲି। ତା ପାଣି ଛେନାର ସବୁ ପକାଇ ନଥିଲି, କିଛି ରଖିବି। ଏବେ ଛେନା ନେଲି, ଚିନି ନେଲି, ସୁଜି 2ଟା ଚାମଚ, ପାଣି, ଘିଅ, ବେକିଂ ପାଉଡର ଆଉ କିଛି ଅଳେଇଚ ଗୁଣ୍ଡ। ଏବେ ଛେନାକୁ ମୁଁ ଚକଟିବି। ତାକୁ ଫାଇନ୍ କରିକି ଚକଟା ହେବନି, ଟିକେ ଖଣ୍ଡ ଖଣ୍ଡ ଥିବ ସେମିତି ଚକଟିବି। ମୁଁ ଆଜି ଆସିଥିଲି ମୋ ସାଙ୍ଗଙ୍କ ଘରକୁ ହାଇଦ୍ରାବାଦ ବୁଲି ଆସିଥିଲି। ସେ ତାଙ୍କୁ ବହୁତ ଛେନାପୋଡ ଭଲ ଲାଗେ, ତ ମୁଁ ଯେମିତି ଜାଣିଲି ଛେନାପୋଡ ଭଲ ଲାଗେ, ତ ମୁଁ ତାଙ୍କ ପାଇଁ ଏଇଟା ତିଆରି କରୁଛି। ଆଉ ଭାବିଲି ଆପଣମାନଙ୍କୁ ବି ସେୟାର କରିଦିଏ, ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ, ଏମିତି ଚକଟିବେ। ଏବେ ତା ଦେହରେ 2 ଚାମଚ ସୁଜି ଦେଇଦେଲି ଆଉ ଭଲସେ ତାକୁ ଚକଟିବି, କାରଣ ସୁଜିଟା ଟିକେ ଭିଜିବ। ଆଉ ଚିନି ଦେଲି। ଏଠି ମୁଁ 1 କପ୍ ପାଖାପାଖି ଚିନି ନେଇଛି, କିନ୍ତୁ ଆପଣଙ୍କୁ ଯଦି ବେଶୀ ଚିନି ମିଠା ଭଲ ପାଆନ୍ତି ଆପଣ ଆଉ ଦେଇପାରିବେ। ତାକୁ ଭଲସେ ଗୋଳେଇଦେଲି। ଏବେ ଛେନା ପାଣି ଦେବି ଆଉ ଛେନା ପାଣିଟା ଦେଇକି ଭଲସେ ତାକୁ ଗୋଳେଇଦେବି। ଛେନାଟା ବେଶୀ ଶୁଖିଲା ହେବନି, ଏଇଟା ଯେମିତି ଇଡ଼ଲି ବ୍ୟାଟର୍ ହୁଏ ସେମିତି ହେବ, କାରଣ ବେଶୀ ଶୁଖିଲେ ସେଇଟା ପୁରା ଟାଣ ହେଇଯିବ, ଭଲ ହେବନି। ମୁଁ ଯେତିକି ପାଣି ରଖିବି ଆପଣ ମଧ୍ୟ ସେତିକି ଦିଅନ୍ତୁ। ଆପଣ ଇଟିଲିର ଯେମିତି ବ୍ୟାଟରଟା ଟିକେ ମୋଟା ରଖନ୍ତି, ବେଶୀ ପାଣି କରନ୍ତିନି, ସେମିତି ହିଁ କରିବେ। ଏବେ ତାକୁ ଭଲସେ ଗୋଳେଇଦେଲି। ଏବେ ଅଳ୍ପ ବେକିଂ ପାଉଡର, ମାନେ ହାଫ୍ ଚାମଚରୁ ବି କମ୍ ବେକିଂ ପାଉଡର ଦେଲି ଆଉ 1 ଚାମଚ ଗୁଆ ଘିଅ ଦେବି ଆଉ ତାକୁ ଭଲସେ ଗୋଳେଇଦେବି। ଆଉ ଟିକେ ଚିନି ବି ଦେଇଦେଲି, କାରଣ ମିଠା ଟିକେ କମ୍ ହେଇଥିଲା। ମୋ ସାଙ୍ଗଙ୍କୁ ଟିକେ ବେଶୀ ମିଠା ପସନ୍ଦ। ଏବେ ତାକୁ ଭଲସେ ଗୋଳେଇଦେବି। ଏବେ ହେଇଗଲାଣି। ଏବେ କ'ଣ କରିବି, ଆପଣ ଯଦି ବ୍ରାଉନ୍ କଲର୍ ଟିକେ ଚାହୁଁଥିବେ ଛେନାପୋଡ କରିବା ପାଇଁ ତାକୁ, ତାହେଲେ ମୁଁ ଯେମିତି କାରମଲାଇଜ୍ କରୁଛି ଚିନିକୁ ସେମିତି କରିଦେବେ। ଏଠି ମୁଁ 4 ଚାମଚ ଚିନି ନେଇଛି ଆଉ ତାକୁ ଗୋଟେ ପ୍ୟାନ୍ରେ ନେଇକି ଭଲସେ କାରମଲାଇଜ୍ କଲି। ଏବେ ଦେଖନ୍ତୁ ତା ରଙ୍ଗ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ଯେତେବେଳେ ଚିନିଟା ଗରମ ହେବ ସେତେବେଳେ ମୁଁ ଟିକେ ସିମ୍ କରିଦେଲି ଆଉ ଧୀରେ ଧୀରେ ତାକୁ ଗୋଳେଇଲି। ଅବିକା ମୁଁ ବନ୍ଦ କରିଦେବି ଗ୍ୟାସଟାକୁ। ଇଏ ଏବେ ହେଇଯାଇଛି ଦେଖନ୍ତୁ। ସେଥିରେ ମୁଁ ଅଳ୍ପ ପାଣି ଦେଇଦେବି, ଦେଇକି ସେଇଟା ଛେନାରେ ଗୋଳେଇଦେଲି। ଆଉ ଭଲସେ ତାକୁ ଗୋଳେଇଦେବି। ଆପଣ ଏଇଟା କରିକି ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ, ଆଉ ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଯେମିତି କହୁଛି ସେମିତି କରନ୍ତୁ, ଦେଖନ୍ତୁ ଛେନାପୋଡ଼ଟି ଏତେ ବଢ଼ିଆ ହେବ। ଏବେ ଗୁଜୁରାତି ଗୁଣ୍ଡ କିଛି ଦେଇଦେଲି, ଦେଇକି ଆଉ ଥରେ ତାକୁ ଭଲସେ ଗୋଳେଇଦେଲି। ଏବେ ଗୋଟେ କେକ୍ର ଟିନ୍ଟେ ନେଲି, ସେଥିରେ ଘିଅ ଦେଇକି ଚାରିଆଡ଼େ ଲଗେଇଦେଲି ଘିଅଟାକୁ। ଏବେ ଛେନାଟାକୁ ଦେଇଦେବି ସେ ଟିନ୍ଟାରେ।
ତଳେ ବାଢ଼ିଦେବି, ସମାନ ଭାବେ ହେଇଯିବ। ଏପଟେ ଓଭେନକୁ ମୁଁ 10 ମିନିଟ୍ ପାଇଁ ପ୍ରିହିଟ୍ କରିକି ରଖିଥିଲି। ଦେଖନ୍ତୁ, ଆଉ ଗୋଟେ ଦେଢ଼ ମିନିଟ୍ ଅଛି। ଏବେ ତାକୁ ଓଭେନ୍ ଭିତରେ ରଖିଦେଲି ଆଉ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚରରେ ତାକୁ ବେକ୍ ହେବା ପାଇଁ ରଖିଦେଲି 30 ମିନିଟ୍ ପାଇଁ। ମଝିରେ ଟିକେ ଖୋଲିକି ଚେକ୍ କରିବି, କାରଣ ସେ ହେଇଛି କି ନାହିଁ। ହେଇନଥିଲା, ଏବେ ହେଇଗଲାଣି ଦେଖନ୍ତୁ। ଏବେ ତାକୁ କାଢ଼ିଦେବି ଆଉ ଥଣ୍ଡା କରି ହେବା ପାଇଁ ରଖିଦେବି। ଥଣ୍ଡା ହେଲେ ତାକୁ ଗୋଟେ ମୁଁ ପ୍ଲେଟ୍ରେ ଓଲଟେଇ ଦେବି। ଦେଖନ୍ତୁ, ଥଣ୍ଡା ହେଇଗଲାଣି, କେତେ ସୁନ୍ଦର ଜୁସି ଜୁସି ବି ଦେଖାଯାଉଛି। ଆପଣ ଆକୁ କରନ୍ତୁ, ଖାଆନ୍ତୁ ଆଉ ପ୍ଲିଜ୍ ମୋତେ କମେଣ୍ଟ ଆଉ ଲାଇକ୍ କରନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ରହିଲି, ନମସ୍କାର।